ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକନ୍ତିମିନ୍ଦୁବଦनं ବାହାରବତ ସପ୍ରିୟಂ ଶ୍ରୀବଶଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଚିର ସୁନ୍ଦର ଶ୍ୟାମଳ ତନୁ ନବଦୁର୍ବାଦଳ ଘନଶ୍ୟାମ ପତିତ ପାବନ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତମଣ୍ଡଳୀ ତଥା ଭକ୍ତିମତୀ ମାମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ପବିତ୍ର ଭାଗବତ ପାଠ ପୂର୍ବରୁ ଏବେ ଆଜିର ଅନୁଚିନ୍ତା। ଜୀବନରେ ଏମିତି ଲୋକଙ୍କ ସହିତ ବନ୍ଧୁତା ରଖନ୍ତୁ ଯିଏ ଦର୍ପଣ ଭଳିଆ ହେଇଥିବ ଏବଂ ଛାଇ ଭଳିଆ ହେଇଥିବ। ବୁଝିହେଲାନି ଅର୍ଥ? ଦର୍ପଣ ଭଳି ହେଇଥିବ ମାନେ ବାସ୍ତବ ବନ୍ଧୁ ଯିଏ ସେ ଦର୍ପଣ ଭଳି। କାରଣ ଦର୍ପଣରେ ଆପଣ ମୁହଁ ଦେଖିବେ, ଦର୍ପଣ ଆପଣଙ୍କୁ କେବେ ମିଛ କହିବନି। ଯିଏ ବାସ୍ତବ ବନ୍ଧୁ ସିଏ ଆପଣଙ୍କୁ କେବେ ମିଛ କହିବନି। ଦର୍ପଣ ସବୁବେଳେ ସତ କଥା କହିଥାଏ। ଦର୍ପଣରେ ମୁହଁ ଦେଖିଲେ ଦର୍ପଣ କହିଦେବ ଯେ ତୋ ବୟସ ଏତିକି ହେଲାଣି, ତୋ ମୁହଁର ଗ୍ଲେଜ କମିଗଲାଣି, ତୁ ଏଣିକି ଆଉ ଭଗବାନଙ୍କ ଆଡ଼ିକି ଟିକେ ଢଳି ପଡ଼। ଦର୍ପଣ କହିବ ଆଜ୍ଞା, କାରଣ ଦର୍ପଣ ସବୁବେଳେ ସତ କହିଥାଏ। ଏମିତିଆ ସାଙ୍ଗଟିଏ ହେବା ଦରକାର ଯେ ସବୁବେଳେ ସତ କହୁଥିବ, ସେ କେବେ ମିଛ କହିବନି। ତୋର ଖରାପ ଗୁଣଟାକୁ ତୋ ଆଗରେ ତ ଦେଖେଇଦେବ, ଏଇଟା ତୋର ଖରାପ ଗୁଣ, ତାକୁ କୁହନ୍ତି ବନ୍ଧୁ ଆଜ୍ଞା। ଦୁଇ, ଛାଇ ଭଳିଆ ହେଇଥିବ, କାରଣ ଯେତେ ବାଧାବିଘ୍ନ ଆସୁ ଆଜ୍ଞା, ଆପଣଙ୍କ ପାଖରୁ ସମସ୍ତେ ଦୂରେଇ ଯିବେ, କିନ୍ତୁ ଆପଣଙ୍କ ଛାଇଟା ଆପଣଙ୍କ ପାଖରୁ କେବେ ଦୂରେଇ ଯିବନି। ବନ୍ଧୁ ସେମିତି ହେବା ଦରକାର। ଯେତେ ବିପଦ ଆସୁ, ଯେତେ ମନାନ୍ତର ହଉ, ଯେତେ ଯାହା ହଉନା କାହିଁକି, ଆପଣଙ୍କ ପାଖରୁ ସେ କେବେ ଦୂରେଇ ଯିବନି। ତାକୁ କହନ୍ତି ବନ୍ଧୁ, ବାସ୍ତବ ବନ୍ଧୁ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗତ ଅଧ୍ୟାୟରେ ଭାଗବତ ଆମେ ଯେଉଁଠୁ ଛାଡ଼ିଥିଲେ ବିଂଶ ଅଧ୍ୟାୟ, ଏବେ ଆରମ୍ଭ ହେବ ଏକବିଂଶ ଅଧ୍ୟାୟ।
ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ହରି ରସ, ତୁ ଅଟୁ ଗୋବିନ୍ଦର ଦାସ। ହରି ମହିମା ଶୁଣି କର୍ଣ୍ଣେ ଗୋପୀ ଗୋପାଳ ତୋଷ ମନେ। ରାମକୃଷ୍ଣଙ୍କୁ ପରଶଂସି କେଉଁ ଦେବତା ମର୍ତ୍ତେ ଆସି। ନୋହିଲେ ଏଡ଼େ କର୍ମ କାହିଁ ବିଷମ ସଙ୍କଟୁ ତାରଇ। ପରମାନନ୍ଦ ମୁଖ ଚାହିଁ ଚିନ୍ତା ଛାଡ଼ିଲେ ତୋଷ ହୋଇ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରସରିଲା।
ଏଠି ଜଗନ୍ନାଥ ଦାସ ବର୍ଷା ଋତୁର ବର୍ଣ୍ଣନା କରିଛନ୍ତି ଆଜ୍ଞା। ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ସୁଖେ ଦେଇଣ ବାରି। ଛୋଟ ଛୁଆଙ୍କ ବହିରେ ଲେଖା ହେଇଛି। ବର୍ଷା ଦିନଟାକୁ ସମସ୍ତେ ଭଲ ପାଆନ୍ତି ଆଜ୍ଞା, କାରଣ ବର୍ଷା ଦିନ ଭଳି ଦିନ ନାହିଁ। ଭାରି ଆନନ୍ଦଦାୟକ ଦିନ ହେଉଛି ବର୍ଷା ଦିନ, ଭାରି ଆରାମଦାୟକ ଦିନ ହେଉଛି ବର୍ଷା ଦିନ। ଟିକେ କାଦୁଅ ଫାଦୁଅ ହୁଏ, ପାଣି ପଚ ପଚ ହୁଏ, ଚାରିଆଡ଼େ ସବୁ ଠିକ୍ ହୁଏ, କିନ୍ତୁ ବର୍ଷା ଦିନଟା ଭାରି ଶାନ୍ତିଦାୟକ। କାରଣ ଏତେ ପରିମାଣରେ ଗ୍ରୀଷ୍ମର ଯେଉଁ ତାପଟା ସେତିକିବେଳେ କମିଯାଇଥାଏ। ବଢ଼ିଆ ଶ୍ଲୋକ କହୁଛି ଆଜ୍ଞା। ଶଶି କରମ୍ବୋ ଧରମତ୍ତ କୁଞ୍ଜର ତଡ଼ିତ ପତାକୋ ଶନି ଶବ୍ଦ ମର୍ଦଳ। ଶଶି କରମ୍ବ ଧରମତ୍ତ କୁଞ୍ଜର ତଡ଼ିତ ପତାକା ମାନେ ବିଜୁଳି, ସବୁବେଳେ ବିଜୁଳି ମାରୁଥିବ, ଘଡ଼ଘଡ଼ ମାରୁଥିବ, ବର୍ଷା ଫିରି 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 ଝଡ଼ି ବର୍ଷା ସବୁବେଳେ ଲାଗି ଆଜ୍ଞା ଭାରି ଆନନ୍ଦ ମିଳେ ସେ ସମୟରେ। ବାପାମାନେ ସବୁ ସନ୍ଧ୍ୟା ବେଳିଆ ବର୍ଷା ଦିନିଆ ମୁଢ଼ି ଚେନାଚୁରୁ ବସିକି ପିଣ୍ଡା ମୁଣ୍ଡରେ ସବୁ ଖାଉଥିବେ, ଭାରି ଭାରି ସୁଆଦ। କ'ଣ ଟିକେ ଢଙ୍କେଇ ଢୁଙ୍କାଇ ଟିକେ ବସିଥିବେ, ଝିପିରି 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 ବର୍ଷା ଚାଲିଥିବ, ପାଣି ସୁଅ ଗୋଟିଏ ଦୁଆର ମୁହଁ ଦେଇକି। ଆଜ୍ଞା ଇଏ ପଲ୍ଲୀର ଚିତ୍ର। ଦୀପଟାରେ ପଲ୍ଲୀ ଘର, ତା ମଝିରେ ପାଣି ସୁଅଟିଏ ଧାରଟିଏ ଚାଲୁଥିବ, କୁନି କୁନି ଛୁଆମାନେ କାଗଜରେ ଡଙ୍ଗା କରିକି ସେଇ ନାଳରେ ସବୁ ବସଉଥିବେ। ସାଧବ ବୋହୁ ପୋକଟିଏ ଚରି ଚରି ଆସୁଥିବ। ସୁନ୍ଦର ଦୃଶ୍ୟ ଆଜ୍ଞା। ଆଉ ଗୋଟେ ଶ୍ଲୋକ କହୁଛି ଆପଣଙ୍କ ଆଗରେ, ଗୋଟେ ସୁନ୍ଦର ଶ୍ଲୋକଟେ କହୁଛି, ବର୍ଷାର ବର୍ଣ୍ଣନା, ମହାପଣ୍ଡିତ କାଳିଦାସଙ୍କ ଲେଖା। ଘନାଶ୍ଚୈବ ଘଟି ଘଟ ଘଟ ଘଟି ଘାଟି ଘଟି କୁର୍ବତେ ବିଦୁଶ୍ଚୈବ ଚାକି ଚାକି ଚକମକି ଚାକିମକି ଦୃଶ୍ୟତେ ମଣ୍ଡୁକୋ ହିମକୋ ମକୋ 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 ମାକି ମକୋ ଗର୍ଜ୍ୟତେ ହେ ରାଜନ ମମ ବାରି ପୂର୍ଣ୍ଣ ମହିଜା ଜାମି କଥଙ୍ଗ ମନ୍ଦିର। ଅର୍ଥ ଆଜ୍ଞା, ଘନାଶ୍ଚୈବ ଘଟି ଘଟ ଘଟ ଘଟି ଘଟ ଘଟ ଘଟି ଘଟ ଘଟ ଘଟି ଘାଟି ଘଟି କୁର୍ବତେ, ଘଡ଼ଘଡ଼ି ଘଡ଼ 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 ଘାଟି ଘଟି କୁର୍ବତେ ବିଦୁଶ୍ଚୈବ ଚାକି ଚାକି ଚକମକି ଚାକିମକି। ବିଦୁ ମାନେ ବିଜୁଳି, ଚକମକ ଚକ ଚକ ଚକ। ସୁନ୍ଦର ଶ୍ଲୋକଟିଏ। ଆଉ ମଣ୍ଡୁକୋ ହିମକୋ ମକୋ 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 ମାକି ମକୋ ଗର୍ଜ୍ୟତେ। ମଣ୍ଡୁକ ମାନେ ବେଙ୍ଗ, ସାରୁବୁଦା ମୂଳେ ଝିପି ଝିପି ବର୍ଷା ହଉଥିବ, ସାରୁବୁଦା ମୂଳେ ବଡ଼ ବେଙ୍ଗଟିଏ ପେଟ ଫୁଲେଇକି ଗଁ ଗାଁ ମକୋ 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 ହଉନି। ମଣ୍ଡୁକୋ ହିମକୋ ମକୋ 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 ମାକି ମକୋ ଗର୍ଜ୍ୟତେ। କାଳିଦାସ କହୁଛନ୍ତି, ହେ ରାଜନ ମମ ବାରି ପୂର୍ଣ୍ଣ ମହିଜା ଜାମି କଥଂ ମନ୍ଦିର। ହେ ରାଜା, ଚାରିଆଡ଼େ ଜଳପୂର୍ଣ୍ଣ, ମୁଁ ମୋ ଘରକୁ କେମିତି ଯିବି? ଇଏ ହେଲା ମେଘମଲ୍ଲାର ଶ୍ଲୋକ। ଅମ୍ବିକା ବିଳାସରେ ଲେଖିଛନ୍ତି ଆଜ୍ଞା କବି କ'ଣ? ଅମ୍ବୁଦ ଗରଜି ଗମକୁ, ଅନୁପ୍ରାସ ପ୍ରଥମରେ ଅମ୍ବୁଦ ଗରଜି, ଅମ୍ବୁଦ ମାନେ ମେଘ, ଅମ୍ବୁଦ ଗରଜି ଗମକୁଛି ଅବଳାଙ୍କ ଛାତି ଚମକୁଛି। ଯିଏ ଟିକେ ସ୍ତ୍ରୀ ଲୋକମାନେ ଡରି ଯାଉଛନ୍ତି ଯେତେବେଳେ ବଡ଼ ବଡ଼, ହେ ଘରୁ ପଳେଇ ଆସ, ଘଡ଼ଘଡ଼ି ମାରୁଛୁ, ଏ ଘରୁ ପଳେଇ ଆସ, ତୁ କବାଟଟା ଦଉନୁ, କାହିଁ ସେ ଲୁହାଟାକୁ ଧରି ଠିଆ ହେଇଛୁ କିରେ, ଘରକୁ ଆସୁନୁ। ବଜ୍ର ବାରକା 7 ଜଣ ଋଷି ଅଛନ୍ତି ଆଜ୍ଞା, ଯେଉଁମାନଙ୍କ ନାଁ ଧରିଲେ ବଜ୍ର ବାରକା, ବଜ୍ର ମାରିବନି, ଘଡ଼ଘଡ଼ି ମାରିବନି। ଯାଉ ନା କାହିଁକି, ବର୍ଷା ଦିନ ହେଉଛି ମଙ୍ଗଳକାରୀ, ବହୁତ ମଙ୍ଗଳ କରେ ବର୍ଷା ସମସ୍ତଙ୍କ ପାଇଁ। ବର୍ଷା କାଳ ଅଟେ ମଙ୍ଗଳକାରୀ, ସବୁ ଗଛ ଗୁଡ଼ିକ ଉଠନ୍ତି ଆଉ ମା ପୃଥିବୀ ଶାନ୍ତି ଲାଭ କରିଥାଏ ବର୍ଷା ଦିନରେ।
ପୃଥିବୀର ବି ତେଜ ତ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ, ତପର ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଆବରିଣ ଦେହି, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ,
କେତୋଟି ଭଲ ଭଲ କଥା ଜଗନ୍ନାଥ ଦାସ କହିଛନ୍ତି ଆଜ୍ଞା, କେତୋଟି ଭଲ କଥା ଆଜ୍ଞା। ଛୋଟ ଛୋଟ ନଦୀ ଯେଉଁ ଥାଆନ୍ତି, ଏ ବର୍ଷା ଦିନରେ ଚାଳ ପାଣି, ଆପଣଙ୍କର ବିଲ ବାଡ଼ିର ପାଣି, ସବୁ ପାଣି ଗୁଡ଼ାକ କାହା ଚୁଆ ଫୁଆ ପୋଖରୀ କାହାର ଯଦି ପୁରିଗଲା ସେ ପାଣି, ବିଲ ପାଣି, ଗାଁ ଗଣ୍ଡାର ପାଣି, ସବୁ ଗୁଡ଼ାକ ଯେତେବେଳେ ଗାଁ ପାଖରେ ଛୋଟିଆ ନଦୀଟିଏ ଯାଉଛି, ଛୋଟିଆ ନଦୀ, ଏ ପାଣି ଧାରେ ଖଣ୍ଡେ ସବୁଦିନ ଯାଏ। ଇଏ ନଦୀରେ ଯେତେବେଳେ ସବୁ ପାଣି ଗୁଡ଼ା ପଡ଼ିବେ, ଏ ନଦୀଟା କ'ଣ ହେବ ଆଜ୍ଞା? ଯେଉଁ ନଦୀ ଗୋଟିଏ ଧାର ହେଇକି ବହୁଥିଲା, ଏ ନଦୀ ଉଛୁଳିଲା। ଉଛୁଳିଲେ ହେଲେ କ'ଣ? କିନ୍ତୁ ଗୋଟେ ବଢ଼ିଆ ଉଦାହରଣ ଦେଇଛନ୍ତି ଜଗନ୍ନାଥ ଦାସ। ଯଦି ନଦୀଟା ଉଛୁଳିଲା, ସେ ସମୟଟା ନଦୀ ପୂର୍ଣ୍ଣ ହେଇଗଲା, ବଢ଼ିଲା, ଉଛୁଳିଲା, ଛୋଟ ନଦୀ ଯଦି ଉଛୁଳିଲା, କିନ୍ତୁ ବର୍ଷା ଯେତେବେଳେ ଛାଡ଼ିଯିବ ଆଜ୍ଞା, 2 ଘଣ୍ଟା ବେଳକୁ ଦେଖିବେ ସେ ନଦୀ ସେମିତି ଚୋପା ପଡ଼ିଯିବ, ପୁଣା ଖାଲି ଗୋଟିଏ ଧାର ଯାଉଥିବ। ଆଉ ଇଆଡ଼ୁ ତ ପାଣି ନାହିଁ, ସେ ଆଉ ଯିବ କୁଆଡ଼େ? ଏ ନଦୀର ସ୍ୱଭାବଟା ଯେମିତି, ଜଗନ୍ନାଥ ଦାସ କହିଲେ ଅଳପ ଛୋଟିଆ ଲୋକଙ୍କର ସ୍ୱଭାବ ସେମିତି ଆଜ୍ଞା। ମାନେ ଅଳପ ଲୋକ, ଯେଉଁମାନେ ଅଳପ ବହୁତ କମରେ ଥିଲେ, ଯେତେବେଳେ କିଛି ଟଙ୍କା ପଇସା ଭଗବାନ ଦେଇଦେଲେ, ସେଇଠୁ ଆରମ୍ଭ ହେଇଗଲା, କ'ଣ କରିବା, ସେଠୁ ଗୋଟେ ଫ୍ଲାଟ୍ କିଣିବା, ସେଠୁ ଗୋଟେ ଅମୁକ କରିବା, ସେଠି ଅମୁକ କରିବା। ଆଏ ତୋର ସୁନା ହାର ଦରକାର କି? ତା ସ୍ତ୍ରୀକୁ ପଚାରି ସୁନା ହାର 2 4ଟା ନେଇଯା, କ'ଣ ହେଉଛି, ଆଏ ଏଟା କର ସେଟା କର, ଆଜ୍ଞା ତାଙ୍କ ଖାତିର ଟିକେ ବଢ଼ିଯିବ। ଅଳପ ଜନେ ଅଧିକାର କିମ୍ପାଇ ଦେଲ ଚକ୍ରଧର। ଛୋଟିଆ ଲୋକଙ୍କୁ, ଯେଉଁଟା ମୂର୍ଖ, ସେମାନଙ୍କୁ ଜମା ଏତେ ବଡ଼ ଅଧିକାର ଦେବାଟା ଉଚିତ ନୁହଁ। ଭଗବାନ ଭାଗବତରେ ଲେଖା ଅଛି ସେ କଥା। ଦେଖନ୍ତୁ ଆଜ୍ଞା, ପିମ୍ପୁଡ଼ି ରୁଖାକୁ ଗଲେ ଯେହ୍ନେ ସ୍ୱର୍ଗ ମନେ ଭାଳେ, କିନ୍ତୁ ଇଏଟା ସବୁଦିନ ନଥିବ। ନ ଚିର ଧନ ଯୌବନ ଗର୍ବମ, ଏଟା ସବୁଦିନ ନୁହଁ। ଯେମିତି ବର୍ଷା ଛାଡ଼ିଗଲା ପରେ ଛୋଟିଆ ନଦୀ ଗୁଡ଼ାକ ଜଳଶୂନ୍ୟ ଅବସ୍ଥାରେ ଦୁର୍ଦ୍ଦଶା ଭୋଗ କରିଥାନ୍ତି, ଠିକ୍ ସେମିତି ମଣିଷ ଯେତେବେଳେ ଅଳ୍ପରେ ଥାଏ, ଯେତେବେଳେ କିଛି ଧନ ସମ୍ପତ୍ତି ହେଇଯାଏ, ତା ଚାହାଣୀ ବଦଳିଯାଏ, କହଣି ବଦଳିଯାଏ, କରଣୀ ବଦଳିଯାଏ, ତାର ସବୁ ତା ଚାଲି ଚଳଣି ସବୁ ବଦଳିଯିବ। ଛାତିଟା ଟିକେ ପଦାକୁ ବାହାରି ଆସିବ, ହାତ ଆଉ ଟିକେ ଚଉଡ଼ା ହେଇଯିବ, ଏମିତି ଟିକେ ଚାଲିବା ଆସିବ। ହଁ, ଏ କ'ଣ କରୁଛ ଆଜ୍ଞା? ସବୁ ଯିଏ ଆଗରୁ ଆଜ୍ଞା ଆଜ୍ଞା ହେଉଥିବ, ସେ ତାର ଡାଇଲଗ ବାହାରିବ। ଏଇଟା ଭଲ ନୁହେଁ ଆଜ୍ଞା। ଏ କେତେ ଦିନ ପାଇଁ? ଏଇଟା ଅଳ୍ପ ଦିନ ଭିତରେ ପୁଣି ପୁଣି ପୁନର୍ମୂଷିକ ଭବ, ପୁଣି ସେଇଆ ହେବ। କାହିଁକିନା ଭଗବାନ ସହନ୍ତିନି ଏଗୁଡ଼ାକ। ତେଣୁକରି ଯେଉଁମାନେ ଧନକୁ ନେଇକି ଗର୍ବ କରୁଛନ୍ତି, ମନେ ରଖନ୍ତୁ ଦିନ ଆସିବ ଆପଣମାନେ ନଦୀ ଯେମିତି ଶୁଖିକି ଚୋପା ପଡ଼ିଗଲା, ସେମିତି ଚୋପା ହେଇଯିବେ, କେହି ପିଠିରେ ପଡ଼ିବେନି ସେତେବେଳେ। କାରଣ ଉପରବାଲା ପା ଦେଖୁଛି ସବୁ। ବାପାମାନେ, ଯେଉଁଟା ଆମ ପାଖରେ ଚିରସ୍ଥାୟୀ ନୁହଁ, ତାକୁ ନେଇ କେବେ ଗର୍ବ କରନ୍ତୁନି। ନ ଚିର ଧନ ଯୌବନ ଗର୍ବମ, ଚିର ନୁହଁ ଧନ, ଚିର ନୁହଁ ଯୌବନ। ମୁଁ ସୁନ୍ଦର, କେତେ ଦିନ ରହିବ ଏ ସୁନ୍ଦରତା? କିଛି ଦିନ ଗଲା ପରେ ଇଏ ପାଚିବ, ଛୋଟ ହେବ, ଦାନ୍ତ ଗୋଟିଏ ଗୋଟିଏ ଖସିବେ, ଆଖିକି ଆଉ ଦିଶିବନି। ସେତେବେଳେ ଠୁକୁ ଠୁକିକି ବାଡ଼ି ଧରି ଚାଲିଲା ବେଳେ, ଭାଇ ତମ ଫିଗର ଭଲ, ଝିଅ କହିବ ତାକୁ ଠେଙ୍ଗା ଉଠେଇ ବାଡ଼ିଆକୁ ଇଚ୍ଛା, ତୁ ମୋତେ କମେଣ୍ଟ ମାରୁଛୁ?
ଶସ୍ୟ ସମ୍ପଦ କ୍ଷେତ୍ର ମାନେ ଦେଖି ଆନନ୍ଦ କୃଷି ଜନେ, ଦଇବ ବଳ ବିଶ୍ୱାସେ ତାପକେ ପାଇଲେ ବିଶେଷେ। ଜନ୍ତୁ ଏ ଯେତେ ଜଳ ସ୍ଥଳେ ଜଳ ଭକ୍ଷନ୍ତି କୁତୂହଳେ, ଦିନକୁ ଦିନ ପୃଷ୍ଠ ଦେହେ ହରି ସେବକ ପ୍ରାୟ ହୋଏ। ସମୁଦ୍ର ନଦୀଙ୍କର ମେଳେ କଲ୍ଲୋଳ ଉଠେ ପୂର୍ଣ୍ଣ ଜଳେ, ଅଳପ ଯୋଗୀଙ୍କର ଚିତ୍ତ ଯେହ୍ନେ ଚଞ୍ଚଳ ଗୁଣଗ୍ରସ୍ତ। ପର୍ବତେ ଜଳ ଧାରା ଘାଏ ଛିଡ଼ନ୍ତେ ନ କରନ୍ତି ଭୟେ, କୃଷ୍ଣ ଆଶ୍ରିତ ପ୍ରାଣୀ ଯେହ୍ନେ ଦୁଃଖିତ ନୁହନ୍ତି ବ୍ୟସନେ। ପଥ ହୋଇଲା ତୃଣମୟ ବାଟର ନ ମିଳିଲା ଥୟ, ବ୍ରାହ୍ମଣେ ବେଦ ପାସରିଲେ ଯେମନ୍ତେ ହୁଅନ୍ତି ପଚାରିଲେ।
ଭଲ ଭଲ କଥା ଗୋଟିଏ ଆଜ୍ଞା। ବ୍ରାହ୍ମଣେ ବେଦ ପାସରିଲେ ଯେମନ୍ତେ ହୁଅନ୍ତି ପଚାରିଲେ। ବ୍ରାହ୍ମଣ ଗୋସାଇଁ ଯଦି ବେଦମନ୍ତ୍ର ଭୁଲି ଯାଇଛନ୍ତି, ଆପଣ ତାକୁ ପଚାରିବେ, ଆଜ୍ଞା କ'ଣ ଗୋସାଇଁ ଯେଉଁ କଳସ ପୂଜାଟା ଯେଉଁ କଲେ, କଳସ ପୂଜା ନା ହଁ କ'ଣ ସେ ମନ୍ତ୍ରଟି, ଏ ମୋର ତ ଭୁଲି ଯାଇଛି ରେ ବାପା। ଆଜ୍ଞା କିଛି କିଛି ଭୁଲି ଯାଇଥିବେ ଯିଏ, କିନ୍ତୁ ବ୍ରାହ୍ମଣମାନେ ସହଜରେ ଭୁଲନ୍ତିନି ଆଜ୍ଞା। ଏଟା ଗଣ୍ଠି କରିକି ରଖିଥାନ୍ତି, ଜମା ଭୁଲିବେନି ସେମାନେ। ସବୁ ବେଦ ଭୁଲିବେ ନା ବ୍ରାହ୍ମଣ ଜମା ନୁହଁ।
କିନ୍ତୁ ଯିଏ ତା ଭିତରେ ଜଣେ ଜଣେ କିଏ ଅଛନ୍ତି ଭୁଲି ଯାଇଥିବେ, ଆଜ୍ଞା କଳସ ପୂଜା ହଁ ବା କଲି, କେଉଁଠୁ ଆରମ୍ଭ କଲେ? ନା ଭୂରସି ଭୂମିରସି ଦ୍ୱିତୀରସି ବିଶ୍ୱଦାଙ୍ଗ ବିଶ୍ୱ ଭୁବନେଶ୍ୱର ଦତ୍ରୀ ପୃଥିବୀ ଦକ୍ଷ ପୃଥିବୀ ଡୁଙ୍ଗ ପୃଥିବୀ ମାଇସି ଭୂମି ସ୍ପର୍ଶ ବିନିଯୋଗ ଧାନ୍ୟବସୀ ଧନ୍ୟବି ଦେବାନ ଧନୁ ଧନୁ ଯଜ୍ଞ ଧାନ୍ୟ ସ୍ପର୍ଶ ବିନିଯୋଗ ଆଜି ଗ୍ରହ କଳସମୟବାନ, ଇଏ ବେଦ ମନ୍ତ୍ର, ଆଜି ଗ୍ରହ କଳସମୟବାନ ବିଶ୍ୱଦିନ ଅଭ ପୁନର୍ଜାରିବ ସସ୍ୱାନ ଶସ୍ତ୍ର ଦୁଃଖର ଦ୍ୱାରା ପାଇଛନ୍ତି ପୁନର୍ବା ବିଶ୍ୱଦାଦ୍ରୟୀ କଳସ ସ୍ଥାପନ ବିନିଯୋଗ। ପଢୁଛନ୍ତି ତ ନା ଆଉ ଭୁଲି ଯାଇଛନ୍ତି? ନା ମୁଁ କେଉଁଟା ଗୋଟେ ଭୁଲିଗଲି ପରା। କେଉଁଟା ଭୁଲୁଛନ୍ତି? ନା ଚନ୍ଦନ ଦେବା ମନ୍ତ୍ର, ହଁ, ଗନ୍ଧଂ ଦ୍ୱାରା ଦ୍ୱାରାଂ ଧର୍ଷା ନିତ୍ୟପୃଷ୍ଠା କରିଶ୍ୱଣୀ ଈଶ୍ୱରୀ ସର୍ବଭୂତାନ ତ୍ୱାମି ହୋପୟ ସିନ୍ଦୁର ହୋମ ସିନ୍ଦୁର ପ୍ରାର୍ଥନେ ସୁବର୍ଣ୍ଣା ସୁବତା ପ୍ରେମିୟମ ପ୍ରତ୍ୟନ୍ତି ଆଭା ଘୃତସ୍ୟ ଧାରା ଉରୁଷବାଜି କାଷ୍ଠା ଭିନ୍ନ ବିଭିନ୍ନ। ହଁ ହଁ ହଁ, ହଉ ନଡ଼ିଆ ନଡ଼ିଆ ତୁ ହଁ ଜାଫଲା ଜାଫଲା ପୁଷ୍ପାୟସୁ ପୁଷ୍ପଣୀ ମନୁନି ବୃଭୁଣାମହ ସତ ଦମାନି ସପ୍ତ। ଆଜ୍ଞା ଏସବୁ ବେଦ ମନ୍ତ୍ର ପଢୁ ପଢୁ ଯଦି ଶେଷକୁ ଆଜ୍ଞା ହାତ ଯୋଡ଼ି କଳସକୁ ଚାହିଁବା, ହଁ କଳସକୁ ଚାହିଁବା, କ'ଣ ସେ ମନ୍ତ୍ରଟା? ଏ ହେ ମୋର ଖିଆଲ ନାହିଁ ରେ ବାପା, କ'ଣ ହବ ଅବସ୍ଥା କହିଲେ। କଲଶସ୍ୟ କଣ୍ଠେ ବିଷ୍ଣୁ ମୁଖରୁଦ୍ର ପ୍ରକୃତି ଅଜୁତ ବ୍ରହ୍ମା ମଧ୍ୟ ମାତୃଣା ତଥା କୁଖୁଚ ସାଗର ସପ୍ତ ସପ୍ତ ଦୀପା ଚମେଦ ଉଦରେ ସର୍ବତେ ଥାନି ଚିନ୍ତୟିତ୍ୱಂ ପ୍ରଭୃତି ଘଟସ୍ଥାଂ ସ୍ଥିର ଭବ। ବ୍ରାହ୍ମଣମାନେ ବେଦ ପାଶୋରି ଦେଲେ ଯେମିତି ହୁଅନ୍ତି, ବେଦ ଭୁଲିଗଲେ ଯେମିତି ହୁଅନ୍ତି, ଜନ୍ତୁଏ ଯେତେ ଜଳସ୍ଥଳେ ଜଳ ଭକନ୍ତି କୁତୂହଳେ ଦିନକୁ ଦିନ ପୃଷ୍ଠ ଦେଇ ହରି ସେବକ ପ୍ରାୟ ହୋଇ ସମୁଦ୍ର ନଦୀଙ୍କର ମେଳେ କଲୋଳ ଉଠେ ପୂର୍ଣ୍ଣ ଜଳେ ଅଳପ ଯୋଗୀଙ୍କର ଚିତ୍ତ ଯେହ୍ନେ ଚଞ୍ଚଳ ଗୁଣଗ୍ରସ୍ତ। ଆଜ୍ଞା ଅଳପ ଯୋଗୀ କ'ଣ? ବାବା ମାନେ ରାଗ କରିବେନି, ଭାଗବତର ଗୋଟେ ଗୋଟିଏ ପଦ ଭାରି ଗୁରୁତର କଥା। ଯୋଗୀ ତ ଯୋଗୀ, ପୁଣି ଅଳପ ଯୋଗୀ କ'ଣ? ପ୍ରବଚକ ତ ପଣ୍ଡିତ ତ ପଣ୍ଡିତ, ପୁଣି ଅଳପ ପଣ୍ଡିତ କ'ଣ ଆଜ୍ଞା? ହଁ, ଅଳପ ଯୋଗୀ ମାନେ ସବୁ ଥିବ, ଖାଲି ଦାଢ଼ି ଫାଡ଼ି କେରେ ରଖିଦେଇକି ବେକରେ ରୁଦ୍ରାକ୍ଷ ମାଳ ଟିକେ ପକେଇ ଦେଇକି ସବୁ କରିଦେଇକି ମୁଁ ଯୋଗୀ, ମୁଁ ଯୋଗୀ, ମୁଁ ଯୋଗୀ। ବାସ୍ତବରେ ଯେଉଁମାନେ ବାବାଜୀ ଆଜ୍ଞା ଗୋଟିଏ ଜାଗାରେ ବସିଥିବେ, ଲକ୍ଷ ଲକ୍ଷ ଲୋକ ତା ପାଖକୁ ଯାଇ ପହଞ୍ଚୁଥିବେ। ବାବାଜୀ କେବେ ବଜାର ବୁଲେନି ଆଜ୍ଞା, ରାଗ କରିବେନି। ବାବାଜୀ କେବେ ବଜାର ବୁଲେନି। ଆଉ ଯୋଉ ବାବାଜୀ ବଜାରରେ ବୁଲିକି ଆ ତା ଦୋକାନରେ ବସିକି ଚା ପାନ ଖାଉଛି, ସିଏ ବାବାଜୀରେ ଗଣା ନୁହଁ। ରାଗିବେନି ଆଜ୍ଞା, ସତ। ବାବାଜୀ ଯିଏ ତା ଜାଗାରେ ସିଏ ବସିଥିବ, ଲକ୍ଷେ ଲୋକ ତା ପାଖରେ ପହଞ୍ଚିବେ, ମୁଣ୍ଡିଆ ମାରୁଥିବେ, ବାବା ମୋର ଏଇଟା ସମାଧାନ ଟିକେ କରିଦିଅନ୍ତୁ ମୋ ପାରିବାରିକ। ହଉରେ ବାପା କ'ଣ ହେଇଛି, ଯେତିକି ପାରିବେ ସମାଧାନ କରିବେ। ଅଳପ ଯୋଗୀ ମାନେ ଅଳ୍ପିକିଆ ଯୋଗୀ, ଏଇମାନଙ୍କୁ କୁହାଯାଏ ଅଳ୍ପିକିଆ ଯୋଗୀ, ଭାଗବତ ଯୋଗ କହିଲେ। ହେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଠିକ୍ ସେଇଭଳିଆ ବର୍ଷା କାଳ ଏତେ ମଙ୍ଗଳକର। ଏ ବର୍ଷା ଋତୁର ବର୍ଣ୍ଣନା ଚାଲିଛି ଅତି ବଡ଼ି ଜଗନ୍ନାଥ ଦାସଙ୍କର। ତାପରେ କ'ଣ କଲେ ଆସନ୍ତୁ ଶୁଣିବା।
ଗୁରୁଜୀ, ଆଜି ତ ସମୟ ହେଇଗଲାଣି।
ହଁ, ହଁ,
ଏବେ କିନ୍ତୁ ଗୋଟେ ବଢିଆ ପ୍ରଶ୍ନ।
ପ୍ରଶ୍ନ?
ଆଜ୍ଞା।
କ'ଣ ପ୍ରଶ୍ନ ଆଜିର?
ଆପଣ କହୁଥିଲେ କେତେ ଜଣ ଋଷିଙ୍କ ନାଁ ଧରିଲେ ସେମାନଙ୍କୁ ବଜ୍ରାଘାତ ହୁଏ ନାହିଁ, ସେ ଋଷିମାନଙ୍କ ନାଁ କ'ଣ କ'ଣ?
ଓହୋ, ଏଇ ଯୋଉ ବଜ୍ରାଘାତ ନ ହବା ପାଇଁ ଯୋଉ ଋଷିମାନଙ୍କ, ଏଟା ମୁଁ କହିଥିଲି ଆ ଭିତରେ।
ଆଜ୍ଞା। ଆଜ୍ଞା।
ହଁ ହଁ, 7 ଜଣ ଅଛନ୍ତି।
ଆଜ୍ଞା।
ଶାସ୍ତ୍ରରେ ଲେଖା ହେଇଛି ସପ୍ତୈଚ ବଜ୍ର ବାରକା। ସପ୍ତୈଚ, ଏଇ 7 ଜଣ କିଏ କିଏ? ଗଣ ଦଧିଚି, ଅଗସ୍ତି, ଭୃଗୁ, ଅଙ୍ଗିରା, ମରିଚି, ପୁଲହ, ପୁଲସ୍ତ୍ୟ। ଏଇ 7 ଜଣ ଋଷିଙ୍କ ନାଁରୁ ଗୋଟିଏ ନାଁ ବି ଯଦି କିଏ ଧରିବ ତାକୁ ବଜ୍ର ମାରିବନି। ଘଡ଼ଘଡ଼ି ଯୋଉ ଆମର ଯୋଉ ଯାହାକୁ କହନ୍ତି ବଜ୍ରପାତ, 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 ବହୁତ ପ୍ରାଣ ଯାଉଛି ବଜ୍ରପାତରେ। ଆଉ ଗୋଟେ ବଡ଼ ଜିନିଷ ଜାଣିଛ, ଏଇଟା ଗୋଟେ ଜାଣିବା କଥା ସମସ୍ତେ, ଯଦି ବିଲ ବାଡ଼ିରେ କୌଣସି ବାପା ଭାଇମାନେ କାମ କରୁଛନ୍ତି, ବଜ୍ର ମାରିବ ସେଇମାନଙ୍କୁ, କାହିଁକିନା ସେମାନେ ପାଣିରେ ଅଛନ୍ତି ବା ପାଦରେ ଜୋତା ନଥିବ, ବିଲ ବାଡ଼ିରେ କାମ କରୁଛନ୍ତି, ଆର୍ଥିଂ ପାଇଯିବ। ତେଣୁ ମନେ ରଖିବେ, ଯଦି ବିଲ ବାଡ଼ିରେ କାମ କରୁଛନ୍ତି, ଖଣ୍ଡେ ଗୋବର, ଶୁଖିଲା ଗୋବର ଖଣ୍ଡେ ଅଣ୍ଟାରେ ମାରନ୍ତୁ, ବଜ୍ର ମାରିବନି କେବେ। ବହୁତ ବଜ୍ରପାତରେ ଧନ ଜୀବନ ନଷ୍ଟ ହେଉଛି, ବହୁତ ଜୀବନ ନଷ୍ଟ ହେଉଛି ବଜ୍ରପାତରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ବାପାମାନେ, ଯେଉଁମାନେ ବିଲବାଡ଼ିରେ କାମ କରୁଛନ୍ତି, ଛୋଟିଆ ଗୋବର ଖଣ୍ଡେ, ଶୁଖିଲା ଗୋବର ଖଣ୍ଡେ ଅଣ୍ଟାରେ ମାରିଥାନ୍ତୁ। ଏବଂ ଏଇ ଯେଉଁ 7 ଜଣଙ୍କ ନାଁ ଭିତରୁ ଗୋଟିଏ ନାଁ ସବୁବେଳେ ଧରନ୍ତୁ, କିଛି ନହେଲେ ଆପଣ ଧରୁନାହାନ୍ତି ଦଧିଚିଙ୍କ ନାଁଟି କେବଳ, ଦଧିଚି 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 କହୁଥାନ୍ତୁ ଆଜ୍ଞା, ବଜ୍ର ମାରିବନି ଆପଣଙ୍କୁ। ମନେ ରଖିଲେ ମଙ୍ଗଳ ହବ।
ସୁନ୍ଦର ସୁନ୍ଦର କଥା,
ଇଏ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। କୃଷ୍ଣ ଆଶ୍ରିତ ପ୍ରାଣୀ ଯେହ୍ନେ ଦୁଃଖିତ ନୁହନ୍ତି ବ୍ୟସନେ। ଆଜ୍ଞା, ଯେଉଁମାନେ ବାସ୍ତବରେ ଆଶ୍ରା ନେଇଥାନ୍ତି, ସେମାନେ ବ୍ୟସନ ବିଳାସ ବ୍ୟସନକୁ ତାଙ୍କର ମନ ନଥାଏ। ଆପଣମାନେ ଯଦି କୃଷ୍ଣଙ୍କୁ ସ୍ୱାମୀ ବୋଲି ଭାବୁଥାନ୍ତି, ଆପଣଙ୍କର ବିଳାସ ବ୍ୟସନ କ'ଣ ହେବ? ତୁଳସୀ ମାଳଟିଏ ପକେଇଦେଲେ, ତୁଳସୀ ପାଇ ଟିକେ ପାଇଦେଲେ ସରିଗଲା ବିଳାସ ବ୍ୟସନ। ଠିକ ସେମିତି ଆଜ୍ଞା, ଯଦି ଗୋଟିଏ ନାରୀ, ଗୋଟିଏ ସ୍ତ୍ରୀ ତା ସ୍ୱାମୀକୁ ଅଧିକ ଭଲ ପାଉଥିବ, ତାର ବି ବିଳାସ ବ୍ୟସନ ଦରକାର ନାହିଁ। ଗୋଟେ ପଦ ଅଛି ଆଜ୍ଞା, ସମୟ ଯାଏ ସ୍ୱାମୀ ସେବାର ପାଇଁ, ବିଳାସ ବ୍ୟସନକୁ ବେଳବା କାଇଁ। ଠିକ ସେଇଭଳି ଯଦି ଭଗବାନଙ୍କୁ ଆମେ ସ୍ୱାମୀ ହିସାବରେ ଜ୍ଞାନ କରିବା, ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ତୁମେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ। ଯଦି ଭଗବାନଙ୍କୁ ଆମେ ସ୍ୱାମୀ ହିସାବରେ ଜ୍ଞାନ କରିବା, କାରଣ ସିଏ ପରମ, ଆମେ ଜୀବ, ଜୀବ ମାନେ ହେଲା ସ୍ତ୍ରୀ। ଆମେ ଯଦି ନାରୀ ହିସାବରେ ନିଜକୁ ସଜେଇ ଦେବା, ତାହେଲେ ଭଗବାନଙ୍କ ନାମ ଧରିବାରେ, ଭଗବାନଙ୍କ ପୂଜା କରିବାରେ, ଭଗବାନଙ୍କୁ ସନ୍ତୁଷ୍ଟ କରିବାରେ ଯେତିକି ସମୟ ଆମର ନଷ୍ଟ ହେଇଯିବ, ନିଜେ ବିଳାସ ବ୍ୟସନ ନିଜକୁ ସଜେଇବା ପାଇଁ ସମୟ କେଉଁଠି ଥିବ? ନିଜକୁ ସଜେଇବାରେ ଯେତିକି ସମୟ ଦେଉଛନ୍ତି, ଅଧା ସମୟ ଟିକେ ଭଗବାନଙ୍କୁ ପ୍ରାର୍ଥନାରେ ଦିଅନ୍ତୁ ନା, ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।
ହରି।